ନମସ୍କାର। ବର୍ତ୍ତମାନ ହେଉଛି ପୂଜାର ମାହୋଲ ଏବଂ ବର୍ତ୍ତମାନ ସବୁଆଡ଼େ ଆପଣ ଦେଖିବେ କିଛି କିଛି ନୂଆ ନୂଆ ଅଫର୍ ଏବଂ ନୂଆ ନୂଆ ଧମାକା ହେଉଛି। ସବୁଆଡ଼େ ଦାଣ୍ଡିଆ ଆରମ୍ଭ ହେଇଯିବ ଏବଂ ଖୁସିର କଥା ଯେ ଯେତେବେଳେ ଆମେ ପ୍ଲାଷ୍ଟିକକୁ ବ୍ୟାନ୍ କରିବା ପାଇଁ, ଗୋଟେ ସ୍ୱଚ୍ଛ ପୃଥିବୀ ତିଆରି କରିବା ପାଇଁ ଚେଷ୍ଟା କରୁଛୁ, ସେହି ସମୟରେ ଆମେମାନେ କେମିତି ସଚେତନ ହେଇପାରିବା, ସେଇ ସଚେତନତା ପାଇଁ ଲାଷ୍ଟ 8 ମାସ ହେଲାଣି ମଧୁଲିକା ଏଣ୍ଟରପ୍ରାଇଜେସ୍ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ପେପର ପ୍ଲେଟ୍ ସେମାନେ ମସିନ୍ ଇନଷ୍ଟଲ୍ କରିବା ପାଇଁ ସମସ୍ତଙ୍କୁ ଏନକରେଜ୍ କରୁଛନ୍ତି। ମୁଁ କହିବି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ସାମାଜିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେବା ପାଇଁ ଏଇଟା ଗୋଟେ ପଦକ୍ଷେପ। ଏବଂ ଇମ୍ପର୍ଟାଣ୍ଟ ଜିନିଷ ହେଲା ଯେ ପେପର ପ୍ଲେଟ୍ ମସିନ୍ ଇନଷ୍ଟଲ୍ କରନ୍ତୁ। ଚାରି ପ୍ରକାର ତାଙ୍କର ଇନଷ୍ଟଲମେଣ୍ଟ ମସିନ୍ର ପ୍ରକ୍ରିୟା ରହିଛି ଏବଂ ତା ସାଙ୍ଗରେ ବର୍ତ୍ତମାନ ପୂଜା ଧମାକାରେ ସେମାନେ ଅଫର୍ ଦେଉଛନ୍ତି, ଗୋଟେ ଗୋଟେ ଗୋଲ୍ଡ କଏନ୍ ସମସ୍ତଙ୍କୁ ଦେଉଛନ୍ତି। ମୋତେ ଲାଗୁଛି ସେଇଟା ସମସ୍ତେ ନିଜର କରିବା ଦରକାର, ଏମ୍ପାୱାର ହେବା ଦରକାର, କାରଣ ସୁନା କାହାକୁ ଆଜ୍ଞା ପସନ୍ଦ ନୁହଁ। ବର୍ତ୍ତମାନ ପୂଜାର ମାହୋଲ ଯେହେତୁ, ଇନଷ୍ଟଲ୍ କରନ୍ତୁ ମସିନ୍, ପେପର ପ୍ଲେଟ୍ର ମସିନ୍ ଏବଂ ଗୋଟେ ଗୋଟେ ସୁନା କଏନ୍ ନିଜ ଘରକୁ ନେଇକି ଯାଆନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।